ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ସାର୍ବଜନୀନ ଉପଲବ୍ଧି ସୁନିଶ୍ଚିତ କରାଇବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ବିଗତ କିଛି ଦୃଶ୍ୟ ଭାବେ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 12,000 ବ୍ୟୟ ବରାଦର ପ୍ରସ୍ତାବ ରହିଛି, ପ୍ରତି 25% ଅଧିକ ଅଟେ। ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ 0.5 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ନଗଦ ବିହୀନ ସ୍ୱାସ୍ଥ୍ୟ ସେବା ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ନଗଦ ବିହୀନ ସ୍ୱାସ୍ଥ୍ୟ ସେବା 664 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ମାଗଣା ଔଷଧ ଯୋଗାଣ, ନିଦାନ ସେବା, ଘରୋଇ ଡାକ୍ତରଖାନାଗୁଡ଼ିକ ପ୍ରଦାନ କରିଥିବା ନଗଦ ବିହୀନ ଚିକିତ୍ସାର ପ୍ରତିପୂରଣ ଖର୍ଚ୍ଚ ଅନ୍ତର୍ଭୁକ୍ତ। ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସୁବିଧାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2325 କୋଟି ଟଙ୍କା 14 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁଷଙ୍ଗିକ ସେବା ସୁଦୃଢ଼ୀକରଣ ପାଇଁ 652 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ସ୍ୱାସ୍ଥ୍ୟ ଭେଷଜ ଶିକ୍ଷାରେ ମାନବ ସମ୍ବଳ ଯୋଜନା ଅଧୀନରେ 312 ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସ୍ତରରେ ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରାଯାଇଛି। ସରକାରୀ ଭେଷଜ ମହାବିଦ୍ୟାଳୟର ବରିଷ୍ଠ ଡାକ୍ତରମାନେ ଆବଶ୍ୟକୀୟ ଉନ୍ନତ ମାନର ଚିକିତ୍ସା ଉପକରଣ ଓ ଆନୁଷଙ୍ଗିକ ଦ୍ରବ୍ୟ ସହିତ ଅସ୍ତ୍ରୋପଚାର ଏବଂ ପରାମର୍ଶ ସେବା ଯୋଗାଇ ଦେବା ନିମନ୍ତେ ଏହି ଜିଲ୍ଲା ମୁଖ୍ୟାଳୟକୁ ଆକାଶ ମାର୍ଗରେ ଯାତ୍ରା କରିଥାନ୍ତି।